ହନୁମାନ ଜୟନ୍ତୀ ପାଇଁ ଟାଇମ୍ ହେବନି ସବୁ ଠାକୁରଙ୍କୁ ରେଡ଼ି କରିବା ପାଇଁ। ତ କହିଲା ଆଜି ଲେଟ୍ରେ ଆସିକି ଟିକେ ମିଶିକି ଟିକେ ହେଲ୍ପ କରିଦେବ, ସବୁ କ୍ଲିନ୍ କରିଦେବା, ଆଗ ରେଡ଼ି କରିଦେଇକି ତାପରେ ରଖିଦେବା। କାରଣ ଜିମ୍ ପୂଜା ବି ଅଛି, ଦୁଇଟା ଯାକ ଜିମ୍, ଟାଇମ୍ ବି ହେବନି, ଘର ପୂଜା ବି ଅଛି। ଓ ଟିକେ ଅନେଇଲୁ, ଟିକେ ଅନା ଟିକେ।
ମୋର ଟିକେ ଦେଖିଲ।
ମାମା, ଟିକେ ଅନା।
ମୋର ଟିକେ ନୂଆ ସ୍କେଲଟା ଦେଖେଇଦେଲ।
ଓହୋ, ଆର ଟିକେ ନୂଆ ସ୍କେଲଟା ଦେଖା ହବ।
ଏଇଟା ଖେଳନା ସ୍କେଲ, ମାନେ ଏଇଟା ସ୍କେଲ ଅଛି କିନ୍ତୁ ଆଜିରେ ଖେଳନା ଅଛି ଖେଳିବା ପାଇଁ।
ଆଣିଛି ଯାତ୍ରା। ଯାତ୍ରାରୁ ଆଣିଛି ଗୁଡୁନ କାଲି। ବାପା, ଫୁଲ ଗୁଡ଼ା ତୋଳିକି ଆଣ ଜଲ୍ଦି।
ହଁ?
ଫୁଲ ଗୁଡ଼ା ତୋଳିକି ଆଣ, ସେ ଫୁଲ ଗୁଡ଼ା।
କୋଉ ଫୁଲ?
ଗଛରୁ ମନ୍ଦାର ଫୁଲ ଯାହା ଫୁଟିଛି। ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ ପିଲା ମନା କରୁଛି। ଯାଅ ଜଲ୍ଦି। ଯାଅ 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 ଯାଅ, ଦିଅ ସେଇଟା ମୁଁ ଧରିଛି। ଏ ଦୁଇଟା ନେଇ ଆସ, ସେ ଦୁଇଟା, ସେ ଦୁଇଟା।
ଆମେ ମୁଁ
ହଉ ଠିକ୍ ଅଛି, ଆଉ ଥରେ ବସିକି ତମେ କରିବ। ତମେ ଯାଅ ନା ଜଲ୍ଦି ଗୁଡୁ, ଲେଟ୍ ହେଲା। ଯା ଜଲ୍ଦି ଜଲ୍ଦି ଜଲ୍ଦି। ଠାକୁ କଥା ମାନୁନି ଏ ପିଲା, କିଛି କିଛି ବି କଥା ମାନୁନି। ହଁ, ସେ ହଳଦିଆଟା ଆଣ ସବୁ ଯାହା ହେଇଛି ଆଣୁନା। ଅନଉଛ କ'ଣ? କୋଉଠି କୋଉଠି ଫୁଲ ଫୁଟିଛି? ଆରେ ହେ, ଏଇ ମୁହଁରେ ଅଛି, ସେଠି ଅଛି, ସେଠି ମନ୍ଦାର ଅଛି ନା। ଆରେ ହେଇ ପିଲା ଜାଣିପାରୁନି ଫୁଲ କୋଉଠି ଫୁଟିଛି, ତ ଦେଖିବାକୁ ପଡ଼ିବ। ଗୁଡୁ, ନେ ଏଇଟା ନେଇକି ଜରୁରୀ ରଖ। ଦୁଷ୍ଟ ନିଅ। ନେଇଯାଅ, ଏଇଟା ରଖିଦିଅ ନା। ମାମା, ସେ ଫୁଲ ରଖିବା ପାଇଁ ସେଇଟା ଆଣିନୁ କି? ଫୁଲ ରଖିବା ପାଇଁ।
କୋଉଟା?
ତଳୁ ଆଣିନ? ଆଣିଥାନ୍ତା ନା। ଗୋଟେ ଟମାଟୋଟେ ପାଚିକି ଲାଖିଛି ଗଛରେ। ଚଉରାଟା ଧୋଇ ଦଉଛି। ମାମା।
ହଁ, ଚଉରା ଧୋଇକି ଚଉରା ପାଣି ଦେଇଦିଅ।
ହଉ। ବହୁତ ଟାଇମ୍ ଲାଗିଲା, 2 ଘଣ୍ଟା ହେଇଗଲା। ସବୁ ଜିନିଷ ଠିକ୍ କରିକି ନୂଆ ବସ୍ତ୍ର ଚେଞ୍ଜ, ଯାହା ହଉ ଆଗୁଆ ବି କରିଦେଇଛୁ, ଭଲ ହେଇଛି। ନହେଲେ ଟାଇମ୍ ହେଇନଥାନ୍ତା, ଆମେ ହଇରାଣ ହେଇଥାନ୍ତୁ କାଲିକି। କାଲି ଆଉ ଟୋଟାଲି ଟାଇମ୍ ହିଁ ହେବନି, ଜିମ୍ ପୂଜା, ଘର ପୂଜା ହେଲା ବେଳକୁ ନା ମାମା? ବହୁତ ବଢ଼ିଆ ସେ ସଜେଇଛି ବସିକି। କ'ଣ କରୁଛ ଆଉ? ଫୁଲ ବହୁତ ବଢ଼ିଆ ସେ ସଜେଇଛି। ଯାହା ହଉ, ନହେଲେ ଏକା ସେ କରି ବି ପାରିନଥାନ୍ତା, ଟାଇମ୍ ଲାଗିଥାନ୍ତା। ଆଉ ମାମା, କ'ଣ ହେଲ୍ପ?
ବହୁତ ପାଣି ଦେଇ ଦେଇଛ ଆମ ତା ଦେହରେ, ଚନ୍ଦନ ଫନ୍ଦନ ପାଣି ଟିକେ।
ଆଚ୍ଛା, ଟିକେ ଟିକେ କାଢ଼ିଦେବି କଳସରୁ। ବହୁତ ଜୋରେ ଗରମ ହେଉଛି, ଆଉ ସମ୍ଭାଳି ହେଲାନି, ଫ୍ୟାନ୍ ଲଗା ହେଲା। କିଛି କହୁନି, ପୁରା ଚୁପଚାପ ପୂଜା କରୁଛି। କିଛି କଥା ହେଲେ ଛୋପ ପଡ଼ିବ। ମାମା, ସେଇଆ ନା? ହଁ କି ନାହିଁ ଖାଲି କହିଦେ। ହଁ ହିଁ କହୁନି ସେ। ଭଲ। ଆମ ପୂଜା ସରିଲା। ଓହୋ, କ'ଣ ଦେଖିଲୁ ମାମା? ଦେଖିଲୁ ତୁ କେତେ ଗୋରା ଦେଖାଯାଉଛୁ। ହେଁ, କ'ଣ
ମୁଁ କଣ କଳା?
ମୁଁ କ'ଣ?
ମୁଁ କଣ କଳା?
ତୁ କ'ଣ କଳା ନୁହଁ, କ'ଣ ତୁ ଧଳା?
ମୁଁ ତମ ଘରକୁ ଆସି କଳା ପଡ଼ିଗଲି।
ହୁଁ, ଆମ ଘରେ ଗୋଟେ କଳା ହାଣ୍ଡି ତ ନା।
କଳାହାଣ୍ଡି ଲୋକ କେତେ ସୁନ୍ଦର।
ମେସିନରେ ପକେଇବୁ ଏଇଟା?
ମେସିନରେ ପକେଇକି ନାଲି ଦେଖାଉଛି।
କେତେବେଳେ କହୁଛୁ କଳା ଦେଖାଯାଉଛି, କେତେ ନାଲି ଦେଖାଯାଉଛି। ମାଙ୍କଡ଼ ତୁ, ମାଙ୍କଡ଼।
ପକେଇଦବା ସବୁ।
ସେଇଟା?
କ୍ଲିନ୍ ହେଇଯିବ।
ସବୁ ବାହାର କରିଦେଇଛୁ ମେସିନ୍ରୁ?
ହଁ, କିଛି ନାହିଁ।
ଦେନ୍ ପକେଇଦେ।
ପକୋଡ଼ି, ଦହି ପକୋଡ଼ି। ଚିଙ୍ଗୁ ମୋର ପକୋଡ଼ି ଖାଇବ ବୋଲି କହିଥିଲା। ଆର ଖାଲି ଭାତ ଡାଲି ବି ଚଳିବ, କିଛି ଅସୁବିଧା ନାହିଁ।
ଦେଖ, ଭାତ ପକୋଡ଼ି ଖାଉଛି।
ଖାଲି ଭାତକୁ ପକୋଡ଼ି। ହଉ, ପଡ଼ୁ, ଚଳିବ। ଚିଙ୍ଗୁଲି ଚିଙ୍ଗୁଲି ଭଲ ଲାଗୁଛି ବାବା? ଦିଅ ଦହି ଟିକେ, ତା ଦେହରେ ପକୋଡ଼ି ଟିକେ ପକେଇ ଦିଅ। ଡାଲି ଟିକେ ମାମା, ଟିକେ ଡାଲି ଟିକେ ଆଣ ନା।
ଖାଇଦ, ମୋର ଭୋକ।
ଆଣ ଆଣ, ଡାଲି ଆଣ, ଡାଲି ଆଣ। ଓ, କାହିଁ ଦଉଛୁ? କାହିଁ ଦଉଛୁ?
ବେଶୀ ଗୋଟେ।
ଏମିତି ଡରୁଛୁ କାହିଁକି? ଏଇଟା ହେଇଛି ବନ୍ଧା ବନ୍ଧି ହବ। ହଉ, ବହୁତ ସାରା କାମ ସରିଲାଣି। ଆସେ ଆସେ, ଆ ବାନ୍ଧିଆ। ଏ ମଣିଷ ନା ତୁ ଭୂତଟା କେଜାଣି? ପାଣି।
ଓଳେଇକି ଏଗୁଡ଼ା ଧୋଇଦବା ଝାଡୁ।
ଏମିତି କାଇଁ ଚମକୁଛୁ?
ଆରେ, ପାଣି କାହିଁ ଖୋଲିଦେଲେ ଏବେ?
ଆଉ
ମୁଁ କଣ ଗୋଟେ କାମ କରୁଛି, ସେଟା ଓଳେଇକି ପକେଇଥାନ୍ତି, ଧୋଇ ଧୋଇ ଆଣିବ ତ।
ସେ କୋଉଟା? ହଉ, ଓଳେଇକି ପକା, ଓଳେଇକି ପକା। ମୋତେ ଖାଲି ସୂତାଟା ଆଣିକି ଦେଇଦେ, ଧୂପ କାଠି ପାଖରେ ଅଛି। ବାକି ମୋର ସବୁ ରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ବାକି ଅଛି। ଜଲ୍ଦି ଆଣେ। ଆଣିଲୁ? ଆଣିଲୁ? ଜଲ୍ଦି ଆଣେ। ଲେଟ୍ କାହିଁ ହେଲା?
ପାଗଳ ନା କଣ?
କାହିଁକି?
ତମକୁ କଣ କମ୍ପ୍ୟୁଟର ନା କଣ?
ମାନେ କମ୍ପ୍ୟୁଟର ହେଲେ କ'ଣ ହେଲା? କମ୍ପ୍ୟୁଟର କଣ କମ୍ପ୍ୟୁଟର?
ତମେ ମତେ ଭାବୁଛ ଯୋଉ ମୁଁ ରଜନୀକାନ୍ତ।
କ'ଣ କମ୍ପ୍ୟୁଟର?
ମୁଁ ବୋଧେ ରଜନୀକାନ୍ତ।
ଦେ।
ସାଙ୍ଗ କାହିଁକିନା ଯାଇକି ସାଇଁକିନା।
ଦ।
ହଁ, ଠାକୁର ଘର ଝାଡୁ।
ଝାଡ଼ୁଟା, ହଁ, ଆଣେ ଧୋଇବାକୁ। ମନେ ନଥିଲା ନା? ମନେ ନଥିଲା ନା?
ମୋର କାଇଁ ମନେ ରହିବନି?
ମନେ ନଥିଲା। ତୁ ଥାଉ ଥାଉ, ଇଏ କରିଦେ, ନେଇଆ, ଧୋଇଦେ। ଓହୋ, ଓଳେଇ ଦଉ। ସକାଳୁ ଓଳେଇଥିଲି, ପୁଣି ଉଡ଼ିକି ଯାଇଛି ଏରି ସବୁ।
ଆଉ କିଛି ନାହିଁ ଏଠି ଖାଲି।
ଆଉ ସେ ଯେଉଁ ସକାଳେ ଯେଉଁ କାମ ହେଇଥିଲା, ସେଗୁଡ଼ା ସବୁ ଉଡ଼ିକି ଯାଇଛି ହେରି। ଓକେ, ଦେଖ, ଆମ ଚଉରାଟା ସବୁ ରେଡ଼ି ହେଇଗଲାଣି ପୁରା।
ଚଉରାରେ ସାଇଜ ନାହିଁ।
ସାଇଜ୍ ନାହିଁ? ଦେଖିଲୁ କ'ଣଟା ଅସାଇଜ୍ ଅଛି, ଦେଖିଲୁ କ'ଣଟା ଅସାଇଜ୍ ଅଛି।
କାଳେ କଣ ଥିବ।
ଦେଖିଲୁ, ପୁରା ସିଧା, ପୁରା ସିଧା।
ବନ୍ଧା ବନ୍ଧି ଚାଲିଲା।
ବନ୍ଧାବନ୍ଧି ଚାଲିଲା, ଆସିବନି ତତେ। ବନ୍ଧାବନ୍ଧି ଚାଲିଲା, ତତେ ଆସିବ?
ଏଇଟା ଆସିବନି।
ସେ କଥା।
କାହିଁକି ଆସିବନି? ସେମିତି ହେଲେ ଆସିବ, ଆସିବନି କାଇଁ? ଆସିବ ଯେ।
ଆସିବ ଯେ, କିନ୍ତୁ କରିପାରିବିନି।
ହଁ।
ଆସିବ ଯେ, କିନ୍ତୁ କରିପାରିବିନି।
ନା।
ସେଇଆ ଟି।
କରିପାରିବି, କରିନି କେବେ, କରିପାରିବି କିନ୍ତୁ।
ତଳ ଚଉରାରେ ହେଇଯାଇଛି ନା?
ତଳ ଚଉରାରେ ବୋଉ କରୁଥିଲେ ବା, ଦେଖାଯାଉନି ମତେ।
ବୋଉକୁ ଡାକିଲୁ, ଜୋରେ ବାନ୍ଧିବ।
ଆରେ, ଏତିକି ତମେ କେବେ ବାନ୍ଧିଥିଲ? ତାକୁ ଟିକେ ଡବଲ ଡବଲ କର।
ଆରେ ଡବଲ ଯେ, ଏଇଟା ହବ, କିଛି ହବନି।
ଆରେ, ଯଦି ବର୍ଷା ପବନ ଆସିବ, ସବୁ ପଳେଇବ।
ସେ ବର୍ଷା ପବନ ହେଲେ ତା ପାଇଁ ଦାୟୀ କେହି ନାହାନ୍ତି। ତା ପାଇଁ ଇନ୍ସୁରାନ୍ସ ନାହିଁ।
ହଲିଯିବ। ଇନ୍ସୁରାନ୍ସ ନାହିଁ ନା।
ଆଉ କ'ଣ କରାହବ?
ଭଲସେ ବାନ୍ଧିଲେ ସେ ଗଳିବନି। ଆଉ ଇଏ ଯୋଉ ସୂତା ତ ଆଦିର ଜୀବନ ନାହିଁ।
ନାଇଁ, ଏଇଟା ଟାଣ ଅଛି।
ସେ କ'ଣ ବାନ୍ଧିଲା ବେଳକୁ ଦୋହଲୁଛି।
ଆରେ, ଏଇଟା ତଳଟା ପାଣି ଦିଆ ହେଇକି ପୋତା ହେଇଛି ନା, ହଲିବନି। ଟିକେ ଶୁଖିଯାଉ, ଟିକେ ଖରା ହେଇଗଲେ ସେ ହାର୍ଡ ହେଇଗଲେ ରହିଯିବ।
ହଉ, ଦେଖିଆ।
ଏମିତି ବ୍ୟସ୍ତ ହଉଛୁ।
ମୁଁ ସବୁ ଏଗୁଡ଼ା ସବୁ ଓଳେଇକି ପୁରା ସୁନ୍ଦର କରିଦେଇଛି।
ଗୋଟେ ଆୱାର୍ଡ ଦିଆହବ।
ଆମର ଏବେ ସବୁ ରେଡ଼ି ହେଲା, ଆଉ କିଛି କାମ ନାହିଁ।
ଆଉ ଯାହା ବାକି ରହିଲା।
ତୁ ଏମିତି ଡରୁଛୁ କାହିଁକି?
ଚିଲ୍ଲା ଚିଲ୍ଲି ମତେ ଲାଗୁଛି କୁକୁର ପଶିଗଲା।
କଣ ହେଲା?
କୁକୁର ପଶି
କଣ ହେଲା?
କଣ କୁକୁର ଭୋକୁଛ କାହିଁକି ସବୁବେଳେ?
କଣ ହେଲା?
କଣ ଅଭ୍ୟାସ ଅଛି ତୁମର?
ତୁ ଡରୁଛୁ ମାନେ କଣ?
ସୁନାକୁ କହିଦେଇ
ସେଇଠି ଠିଆ ହେଇଛୁ ପାଖରେ, ମାନେ ପାଟି କଲା ତୁ ଡରି ଯାଉଛୁ?
ହଁ, ଛେପ ଟିକେ।
ଆଜି ସରିଲା। ଏଇଟା ବନ୍ଦ କରିଦିଅ ଯାଇକି। ଏଇଟା ଧୋଇଦିବ ଆଉ ସେଟା ସେତିକି କହ, ସେତିକି ଥାଉ, ସେଟା ବେଶୀ କରିବେନି।
ସେତିକି ଥାଉ। ସେତିକି ଥାଉ।